ମେଡ଼ିକାଲ ରିପୋର୍ଟ ହେଇଛି, ହାଇଟେକ୍ ହସ୍ପିଟାଲ ଯାଇଛି, ତାର ସେନ୍ସ ବି ଚାଲି ଯାଇଥିଲା, ତାପରେ ପୁଣି ସେନ୍ସ ଆସିଛି, ସ୍ଥାନୀୟ ଲୋକମାନେ ହାଇଟେକ୍କୁ ନେଇଛନ୍ତି ଏବଂ ଆମେ ଦେଖିଲୁ ଯାହା ସେ ଇଞ୍ଜୁରି ବହୁତ ହେଇଛି, ଗୋଡ଼ ହାତ ଛିଡ଼ି ଯାଇଛି। ପଚାରିଲି, ବୟାନ ନେଲି, ତା ମାଇଣ୍ଡ ବି ଟିକେ ସକ୍ ଅଛି, ଦେହ ଟିକେ ତାର ଭଲ ମାନେ ରେଷ୍ଟ ନେଇଥିଲା, ଯେହେତୁ ଗୋଡ଼ ହାତ ଛିଡ଼ି ଯାଇଛି। ସେ ଯାହା ତଦନ୍ତ ଦେଇଛି, ସେ ପୁରା ସବୁଆଡ଼ୁ ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିରପେକ୍ଷ ତଦନ୍ତ କରିକି ଦେବି।
ମ୍ୟାଡ଼ାମ, ଭିକ୍ଟିମ କଣ କହିଲେ ଆପଣଙ୍କୁ? ଆପଣ କଣ ପଚାରୁଥିଲେ ମ୍ୟାଡ଼ାମ?
ଭିକ୍ଟିମକୁ ଘଟଣା ଯାହା ବିଷୟରେ ଯାହା କ'ଣ ହେଲା କ'ଣ ନାହିଁ, ଗାଡ଼ି ଘୋଡ଼ା କ'ଣ ହେଇଛି କ'ଣ ନାହିଁ, କେମିତି ତାର କ'ଣ ହେଇଛି, ସେ କଥା ଯାହା କହିବା କଥା, ସେ ତଦନ୍ତ ଯେଉଁ ଏଫଆଇଆର୍ କପି ଥାନାରେ ଦେଇଛନ୍ତି ସେଇ କଥାକୁ ମଧ୍ୟ ଆମ ଆଗରେ ପୁଙ୍ଖାନୁପୁଙ୍ଖାନୁ କହୁଛି ଏବଂ କାନ୍ଦୁଛି। ଆଉ ତାର ଗୋଡ଼ ଯନ୍ତ୍ରଣା ହେଉଛି, ଛିଡ଼ି ଯାଇଛି, ହେଇଛି, ଫୁଲିଛି, ପେନ୍ ହେଉଛି। ସେ କହିଲେ ଯାହା ମୁଁ ଏଫଆଇଆର୍ ଦେଇଛି ସେୟା ହିଁ ମନ୍ତବ୍ୟ ଦେଇଛୁ। ଆଶ୍ୱାସନା ଦେଇଛୁ ଯେ ଯିଏ ବି ତ ଦୋଷୀ ସିଏ ଦଣ୍ଡ ପାଇବ ଏବଂ ଯେଉଁ ପିଲାର ବି ଡେଥ୍ ହେଇଛି, ଯିଏ ବି ତାକୁ ମାନେ ଯେଉଁ ସ୍ଥାନୀୟ ଲୋକ ଯେଉଁ ପ୍ରକାର ଯାହା ତା ପ୍ରତି କରିଛନ୍ତି କି ଯିଏ ପ୍ରକୃତରେ ଦୋଷୀ ସେ ଯେତେ ବଡ଼ ହଉନା କାହିଁକି ସେ ଦଣ୍ଡ ପାଇବ ଏବଂ ଇଏ ମଧ୍ୟ ବି ଜଷ୍ଟିସ୍ ପାଇବା ପାଇଁ ଆମେ ସେ ଝିଅକୁ ଟଣା ଓଟରା ସବୁ କରିଛି, ସ୍କୁଟିରେ ଧକ୍କା ଦେଇଛି, ପଡ଼ିଛି, ମେଡ଼ିକାଲ ରିପୋର୍ଟ ହେଇଛି, ହାଇଟେକ୍ ହସ୍ପିଟାଲ ଯାଇଛି, ତାର ସେନ୍ସ ବି ଚାଲି ଯାଇଥିଲା, ତାପରେ ପୁଣି ସେନ୍ସ ଆସିଛି, ସ୍ଥାନୀୟ ଲୋକମାନେ ହାଇଟେକ୍କୁ ନେଇଛନ୍ତି ଏବଂ ଆମେ ଦେଖିଲୁ ଯାହା ସେ ଇଞ୍ଜୁରି ବହୁତ ହେଇଛି, ଗୋଡ଼ ହାତ ଛିଡ଼ି ଯାଇଛି।